ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ, ଦୁଇଟି ଟପିକ୍ ବିଷୟରେ କଥା ହେବା। ତା ମଧ୍ୟରୁ ଗୋଟେ ହେଉଛି ରଙ୍ଗୀନ ମାଛ ଚାଷ। ରଙ୍ଗୀନ ମାଛ ଚାଷ କାହିଁକି ଗୁରୁତ୍ୱ, ୟାର ଗୁରୁତ୍ୱ ରହିଛି ଯେ ଏଇଟା ସମସ୍ତେ ଚାହିଁଲେ ଚାଷ କରିପାରିବେ। ତା ପାଇଁ ବେଶୀ ଆପଣଙ୍କର ଜାଗା କିଛି ଦରକାର ନାହିଁ। ନିଜ ବ୍ୟାକ୍ୟାର୍ଡ଼ ଭିତରେ, ବାଡ଼ି ପଛରେ କିମ୍ବା ଛୋଟ କୁଣ୍ଡ ଯେଉଁଠି ଥିବ କୁଣ୍ଡ ମଧ୍ୟରେ କରିପାରିବେ, ଛୋଟ ଗ୍ଲାସ୍ ଆକ୍ୱାରିୟମ୍ ଭିତରେ କରିପାରିବେ, ପାଣି ରଖିକି କରିପାରିବେ। ତେଣୁ ଏଥିରେ ବେଶୀ ଇନଭେଷ୍ଟମେଣ୍ଟ ନାହିଁ, କଲଚର୍ ପ୍ରୋସେସ୍ ହେଲା ଇଜି ଆଉ ରିଟର୍ଣ୍ଣ ବି ଏଥିରୁ ଭଲ ଆସିବ। ତା ସହିତ ରଙ୍ଗୀନ ମାଛର ବିଭିନ୍ନ ଉପାଦେୟତା ଅଛି, ଯେମିତି ବାସ୍ତୁ ଦୃଷ୍ଟିରୁ ରଙ୍ଗୀନ ମାଛର ଉପାଦେୟତା ଅଛି, ମାର୍କେଟରେ ବି ରଙ୍ଗୀନ ମାଛର ଚାହିଦା ଅଛି। ତେଣୁ ଏସବୁ ଦୃଷ୍ଟିକୁ ବିଚାର କଲେ ଜଣେ ଯଦି ରଙ୍ଗୀନ ମାଛ କରିବ ତାହେଲେ ସେ କିଛି ପଇସା ଜଣେ ଚାଷୀ ରୋଜଗାର କରିପାରିବ। ଆଉ ଯେଉଁମାନେ ଗ୍ରାମୀଣ ଯୁବକ ଯୁବତୀମାନେ ଅଛନ୍ତି, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପାଇଁ ରଙ୍ଗୀନ ମାଛ ଗୋଟେ ବହୁତ ଭଲ ସଂସ୍ଥା ହେଇପାରିବ। ଆମର ଏଠି ଯେଉଁ ରଙ୍ଗୀନ ମାଛ ଚାଷରେ ବୋଥ ବ୍ରିଡ଼ିଂ ଆଉ ପ୍ରଜନନ ଆଉ କଲଚର୍ ପ୍ରକ୍ରିୟା କରାହେଇଛି। ଏ କଲଚର୍ ପ୍ରକ୍ରିୟାରେ ଆମେ ସାଧାରଣତଃ 8 ପ୍ରକାର ଭେରାଇଟିର ମାଛ ଏଠି ରଖିଛୁ, ଯେଉଁଥିରେ କି ଉଭୟ ଛୁଆ ଦେଉଥିବା ମାଛ ବା ଲାଇଭ୍ ବିୟରର ଆଉ ଅଣ୍ଡା ଦେଉଥିବା ମାଛ ଏଗ୍ ଲେୟର୍ସ ଅଛନ୍ତି। ଜଣେ ଯଦି ପ୍ରଥମେ ରଙ୍ଗୀନ ମାଛ କରିବା ପାଇଁ ଜଣେ ଚାହିଁବ, ତାହେଲେ ପ୍ରଥମେ ସେମାନେ ଛୁଆ ଦେଉଥିବା ମାଛ ଆଣିକି ରଖିକି ଚାଷ କଲେ ସେଥିରୁ ନିଜର ଏକ୍ସପିରିଏନ୍ସ ଗେନ୍ କରିବେ, ମାଛ ଚାଷରେ କ'ଣ ସୁବିଧା ଅସୁବିଧା ହେଉଛି ଜାଣିପାରିବେ। ଜାଣିପାରିଲା ପରେ ସେମାନେ ତାପରେ ଏଗ୍ ଲେୟର୍ ବା ଅଣ୍ଡା ଦେଉଥିବା ମାଛର ପ୍ରଜନନ ଆଉ କଲଚରକୁ ଅଗ୍ରସର ହେଲେ ବହୁତ ଲାଭବାନ ହେଇପାରିବେ। ଆମେ ଯଦି ପ୍ରଥମେ ଚିନ୍ତା କରିବା ଛୁଆ ଦେଉଥିବା ମାଛ ବା ଲାଇଭ୍ ବିୟରର ବିଷୟରେ, ସାଧାରଣତଃ 4-5ଟି ଭେରାଇଟିର ଏଇ ମାଛମାନେ ଆସୁଛନ୍ତି, ଯଥା ଗପି, ପ୍ଲାଟି, ସୋର୍ଟେଲ୍, ମଲ୍ଲି। ପୁଣି ଏଇ ଗପି, ପ୍ଲାଟି ଏମାନଙ୍କ ଭିତରେ ବିଭିନ୍ନ ପ୍ରଜାତି ଅଛନ୍ତି। ତାଙ୍କର କଲରେସନ୍, ତାଙ୍କର ବଡ଼ି ଷ୍ଟ୍ରକ୍ଚର, ଫିନ୍ ଷ୍ଟ୍ରକ୍ଚର ତାଙ୍କର କୁ ଧରିକି ବିଭିନ୍ନ ଭେରାଇଟିରେ ମାଛ ଅଛନ୍ତି। ଆଚ୍ଛା, ଏଇ ମାଛମାନଙ୍କୁ ପ୍ରଜନନ କରିବା ପ୍ରକ୍ରିୟା ଯେମିତି ମୁଁ ଆଗରୁ କହିଲି ସହଜ କ'ଣ ପାଇଁ ନା ଏମାନେ ସାଧାରଣତଃ ତାଙ୍କୁ କ'ଣ ଦରକାର, ତାଙ୍କୁ ସଠିକ୍ ଭାବେ ପ୍ରଜନନ କରିବା ପାଇଁ କ'ଣ ଦରକାର ଯେ ଆମେ ଚିନ୍ତା କରିବା, ଆପଣ ପାଣିର ଗୁଣବତ୍ତାଟା ଠିକ୍ ରହିଥିବା ଦରକାର। ଟେମ୍ପରେଚରଟା, ଆପଣଙ୍କ ପାଣିର ଟେମ୍ପରେଚରଟା ସବୁବେଳେ 23ରୁ 28 ଡିଗ୍ରୀ ଭିତରେ ରହିବା ଦରକାର। ପାଣିର ଯେଉଁ କ୍ଷାରତାଟା ରହୁଛି ସେଇଟା ଆପଣଙ୍କର 50ରୁ 100 ppm ଭିତରେ ପାଣିର କ୍ଷାରତାଟା ବା ଆଲକାଲିନିଟିଟା ରହିବା ଦରକାର। ତା ସହିତ ଯଦି ଆପଣ pH ଅମ୍ଳତା ବା କ୍ଷାରତା ଜାଣିବେ, ସେଟା 6.5 7ରୁ 8.5 ଭିତରେ ରହିଲେ ସେମାନଙ୍କର ପ୍ରାକୃତିକ ପରିବେଶ ବା ଜଳଜ ପରିବେଶଟା ଭଲ ରହେ, ସେମାନେ ଭଲ ଭାବରେ ବଢ଼ିପାରନ୍ତି। ଏଇ ମାଛମାନେ, ଛୁଆ ଦେଉଥିବା ମାଛମାନେ, ତାଙ୍କର ବ୍ରିଡ଼ିଂ ସିଜିନ୍ ସାଧାରଣତଃ ଏପ୍ରିଲ ମେ ମାସରୁ ଆରମ୍ଭ ହୁଏ। ଆରମ୍ଭ ହୋଇକରି କଣ୍ଟିନ୍ୟୁଅସ୍ ଶୀତଦିନ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଲମ୍ବିଥାଏ। ତେଣୁ ଜଣେ ଯଦି ଛୁଆଦିଆ ମାଛ ଆଣିକି ରଖିବ, ତେଣୁ ସିଏ ଏପ୍ରିଲ ମେ ମାସରୁ ଆରମ୍ଭ କରିକି ନଭେମ୍ବର ମାସ ପର୍ଯ୍ୟନ୍ତ ଛୁଆଙ୍କୁ ମାନେ ସେଇ ମାଛରୁ ଛୁଆ ପାଇପାରିବ। ଏମାନେ ମାଛମାନଙ୍କୁ ତେଣୁ ବ୍ରିଡ଼ିଂ କରିବା ବା ପ୍ରଜନନ କରିବାର କେତେଟା ସାଧାରଣ ସାବଧାନତା ଅଛି, ଯେଉଁଟାକି ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ପ୍ରଥମେ ହେଲା ରେସିଓ। ସାଧାରଣତଃ ଆମେ ଦୁଇଟା ଅଣ୍ଡିରା ମାଛ ପିଛା ଗୋଟେ ମାଇ ମାଛ କୁଣ୍ଡରେ ହେଉ କି ଆକ୍ୱାରିୟମରେ ରଖିବା। ଆଉ ଦ୍ୱିତୀୟ କଥା କ'ଣ ହେଲା, ସବୁ ଭେରାଇଟିର ମାଛଙ୍କୁ ଅଲଗା ଅଲଗା କରି ରଖିବା, ଯେମିତି ତାଙ୍କ ଭିତରେ କ୍ରସ୍ ବ୍ରିଡ଼ିଂ ନ ହେବନି। କାହିଁକିନା ସେମାନେ ଅଲରେଡ଼ି କ୍ରସ୍ ବ୍ରେଡ଼୍ ହେଇକି ଯେଉଁ କଲର୍ ହେବା କଥା, ଯାହା ସେମାନଙ୍କର ଷ୍ଟ୍ରକ୍ଚର୍ ହେବା କଥା, ଫିନ୍ ଷ୍ଟ୍ରକ୍ଚର୍ ହେବା କଥା, ସେଗୁଡ଼ା ହେଇଯାଇଛି। ତେଣୁ ସେମାନେ ଯେମିତି କ୍ରସ୍ ବ୍ରେଡ଼୍ ହେବନି। ଯେମିତି ବ୍ଲାକ୍ ମଲ୍ଲି, ବ୍ଲାକ୍ ମଲ୍ଲି ଗୋଟେ ଅଲଗା କୁଣ୍ଡ ରଖିବେ, ହ୍ୱାଇଟ୍ ମଲ୍ଲି, ହ୍ୱାଇଟ୍ ମଲ୍ଲି ଗୋଟେ ଅଲଗା କୁଣ୍ଡ ରଖିବେ, ସୋର୍ଟେଲ୍ ଗୋଟେ ଅଲଗା ଜାଗାରେ ରଖିବେ, ବେଲୁନ୍ ପ୍ଲାଟି ସେମିତି ସେମାନେ ଗୋଟେ ଅଲଗା କୁଣ୍ଡ ରଖିବେ। ତେଣୁ ଅଲଗା କୁଣ୍ଡରେ ଗୋଟେ ଗୋଟେ ପ୍ରଜାତିର ମାଛଙ୍କୁ ରଖିକି ଆପଣ ପ୍ରଜନନ କରନ୍ତୁ। ଏହାଦ୍ୱାରା କଲେ ଆପଣଙ୍କ ଭଲ ଲାଭବାନ ହେବେ। ଏଇ ମାଛମାନଙ୍କରେ ଆମେ ମାଇ ମାଛ, ଅଣ୍ଡିରା ମାଛ କେମିତି ଚିହ୍ନିବା ଯେ ଏଇ ମାଛ ଗୁଡ଼ାକୁ ଦେଖିଲେ, ଯେଉଁ ଛୁଆ ଦେଉଥିବା ମାଛ ଗୁଡ଼ା, ଅଣ୍ଡିରା ମାଛ ଗୁଡ଼ା ସାଧାରଣତଃ ଲମ୍ବାଳିଆ ଥାଆନ୍ତି, ମାଇ ମାଛ ଗୁଡ଼ା ପେଟୁଆ ଆକାର ହେଇଥିବେ। ଆଉ ମାଇ ମାଛଟା ସବୁବେଳେ ଅଣ୍ଡିରା ମାଛଠାରୁ ବଡ଼ ଦେଖାଯାଆନ୍ତି। ଆଉ ଦ୍ୱିତୀୟରେ ଅଣ୍ଡିରା ମାଛର ଆପଣ ଯଦି ତା'ର ତଳପଟେ, ପେଟ ତଳପଟେ ଦେଖିବେ, ଯେଉଁଟା ତାଙ୍କର ଆନାଲ ଓପନିଂ ଅଛି, ସେ ଜାଗାରେ ଗୋଟେ ଗୋନୋପୋଡ଼ିୟମ ଭଳିଆ ଷ୍ଟ୍ରକ୍ଚର ଗୋଟେ ଲମ୍ବାଳିଆ ଷ୍ଟ୍ରକ୍ଚର ଗୋଟେ ଥାଏ, ସେଇଟା ଭଲ ଭାବରେ ନିରୀକ୍ଷଣ କଲେ ଜାଣିପାରିବେ। ଦ୍ୱିତୀୟରେ, ପ୍ରଜନନ ଋତୁ ସମୟରେ ଆପଣ ଜାଣିପାରିବେ ସେମାନେ ଅଣ୍ଡିରା ମାଛ ମାଇ ମାଛ ପେୟାର ହେଇକି ବୁଲୁଥାନ୍ତି। ହେଲା, ତେଣୁ ଆପଣ ପ୍ରତି କୁଣ୍ଡରେ ଦୁଇଟା ଅଣ୍ଡିରା ମାଛ ପିଛା ଗୋଟେ ମାଇ ମାଛ ରଖିବେ। ତେଣୁ ଆପଣ କୁଣ୍ଡର ଆକାର ଯେଉଁ ଅନୁସାରେ ଅଛି, ସେଇ ଅନୁସାରେ ଆପଣ ମାଛ ବି ନେଇପାରିବେ। ଏଇଟା ହେଲା ପ୍ରଥମ କଥା, ମାଛ ସିଲେକ୍ସନ୍। ଦ୍ୱିତୀୟରେ ବର୍ତ୍ତମାନ ତାଙ୍କ ଲାଳନ ପାଳନ। ଲାଳନ ପାଳନ କଥାରେ ପଡ଼ିଲା ବେଳକୁ ମୁଁ କହିଲି ପାଣିର ଗୁଣବତ୍ତାଟା କେମିତି ରହିବାକୁ ପଡ଼ିବ, ଯେ ତାଙ୍କର ପାଣିର ଆଲକାଲିନିଟିଟା ବା କ୍ଷାରତାଟା ଆପଣଙ୍କର 50ରୁ 100 ppm ଭିତରେ, କାରଣ pH 6.5ରୁ 7.5 ବା 8 ଭିତରେ, ଆଉ ପାଣିର ଉତ୍ତାପଟା 23ରୁ 28 ଡିଗ୍ରୀ ଭିତରେ ରହିବା ଦରକାର। ତ ମାଛମାନଙ୍କର ବହୁତ ଚାଷୀମାନଙ୍କର କମ୍ପ୍ଲେନ୍ ଆସେ ବି, ଫଟୋ ମୋ ପାଖକୁ ଆସୁଛି ଯେ ମାଛମାନେ ମରିଯାଉଛନ୍ତି ଶୀତ ଦିନେ। ଶୀତ ଦିନେ ସାଧାରଣତଃ ପାଣିର ଉତ୍ତାପ କମ୍ ରହେ। ତେଣୁ ପାଣିର ଉତ୍ତାପ ଯଦି ଆପଣ ଠିକ୍ ମେଣ୍ଟେନ୍ କରିପାରିବେ ପାଣିରେ, ମାନେ ତାକୁ ଘୋଡ଼େଇ ରଖି ହେଉ କିମ୍ବା ଆର୍ଟିଫିସିଆଲ୍ ହିଟର୍ ଦେଇକରି ଯଦି ଉତ୍ତାପ ଠିକ୍ ରଖିପାରିବେ ବଡ଼ ଜାଗାରେ, ତାହେଲେ ସେ ମାଛମାନଙ୍କୁ କେବେ ରୋଗ ହେବ ନାହିଁ, ମାଛମାନଙ୍କର ବି ଅଭିବୃଦ୍ଧି ଭଲ ହେବ। ଆଚ୍ଛା, ଆମେ ପ୍ରଜନନ କରିବା ପାଇଁ ମାଛ ସିଲେକ୍ସନ୍ ସରିଲା, ପାଣିର ଗୁଣବତ୍ତା ରହିଲା। ବର୍ତ୍ତମାନ ମୁଖ୍ୟ ଜିନିଷ ଆସିବ ଯେ ଖାଇବାକୁ କ'ଣ ଦେବା। ଏଗୁଡ଼ା ଯେହେତୁ ସୂକ୍ଷ୍ମ ମାଛ, ସେମାନଙ୍କୁ ଖାଇବାକୁ ଦେବା ପାଇଁ ଉଭୟ ଆପଣ କୃତ୍ରିମ ଖାଦ୍ୟ ବାହାରକୁ ଦେବାକୁ ପଡ଼ିବ। ଯଦି କୃତ୍ରିମ ଖାଦ୍ୟ ବିଷୟରେ ଚିନ୍ତା କରିବା, ଦୁଇଟା ଜିନିଷ କଥାକୁ ଆସୁଛି। ଗୋଟେ ହେଲା ନ୍ୟାଚୁରାଲ୍ ଫୁଡ଼୍, ଯେଉଁଗୁଡ଼ା ପୋଖରୀ ଗୁଡ଼ାକରେ ପ୍ଲାଙ୍କଟନ୍ ମିଳୁଛନ୍ତି, ଜୁ ପ୍ଲାଙ୍କଟନ୍ ସେମାନଙ୍କର ସବୁଠାରୁ ପ୍ରିୟ ଖାଦ୍ୟ। ଯଦି ଆପଣ ଜୁ ପ୍ଲାଙ୍କଟନ୍କୁ ପାଖରେ ପୋଖରୀ କିମ୍ବା ନାଳରୁ କଲେକ୍ସନ୍ କରିକି ଆଣିକି ଜୁ ପ୍ଲାଙ୍କଟନ୍ ପ୍ରତିଦିନ ଦେଇପାରିଲେ, ତାହେଲେ ସେମାନଙ୍କର ବହୁତ ଭଲ ଅଭିବୃଦ୍ଧି ହେଇଥାଏ ଆଉ ତାଙ୍କର କଲରେସନ୍ ବି, ମାଛମାନଙ୍କର କଲରେସନ୍ ବି ଭଲ ହେଇଥାଏ। ଯଦି ଜୁ ପ୍ଲାଙ୍କଟନ୍ ଆପଣ ଦେଇପାରୁନାହାନ୍ତି, ତାହେଲେ ଆପଣ ଲାଇଭ୍ ଫିଡ଼୍ କଲଚରରେ ବି ଗୋଟେ ୟୁନିଟ୍ କରିପାରିବେ, ଯେଉଁଟାକି ବହୁତ ଇଜି। ଲାଇଭ୍ ଫିଡ଼୍ କଲଚର୍ କହିବାକୁ ଗଲେ ଆପଣ ସେଇ ଜୁ ପ୍ଲାଙ୍କଟନ୍ ଭେରାଇଟି ହେଲା ମଇନା, ଡାଫନିଆ, ରୋଟିଫର୍ସ, ଏଗୁଡ଼ାକୁ କଲଚର୍ କରିପାରିବେ। ତାର ଡିଫରେଣ୍ଟ ଷ୍ଟ୍ରେନ୍ ବିଭିନ୍ନ ଜାଗାରେ ମିଳୁଛି। ତାକୁ ଆଣିଲା ପରେ ସେଇଟା କଲଚର୍ କରିବା ପ୍ରକ୍ରିୟା ବହୁତ ସହଜ। ଆପଣ ଛୋଟ ଛୋଟ ଗ୍ଲାସ୍ ଆକ୍ୱାରିୟମରେ କରିପାରିବେ, ଛୋଟ ପାତ୍ରରେ କରିପାରିବେ, ତ କଣ୍ଟିନ୍ୟୁଅସଲି ସେଇଠୁ ହାରଭେଷ୍ଟ କରିକି ଦେଇପାରିବେ। ନହେଲେ ଆପଣ ଟ୍ୟୁବିଫେକ୍ସ ୱାର୍ମ, କାଇରୋନୋମିଡ୍ସ ଲାର୍ଭା, ଏଗୁଡ଼ା ସବୁ ନାଳ ନର୍ଦ୍ଦମାରେ ଯେଉଁ ମିଳନ୍ତି, କାଇରୋନୋମିଡ୍ ଲାର୍ଭା, ନାଲି ନାଲି କଲର୍ ଲାର୍ଭା ଗୁଡ଼ା, ସେଗୁଡ଼ାକ ବି ଆଣିକି ଆପଣ କଲଚର୍ କରିପାରିବେ। ନହେଲେ ସେଗୁଡ଼ା ବି ବଜାରରେ ବର୍ତ୍ତମାନ ପ୍ୟାକେଟ୍ ଆକାରରେ ସେଗୁଡ଼ା ବି ମିଳୁଛି। ଏହା ସହିତ ଆର୍ଥୱାର୍ମ ବି ଯଦି ଆପଣଙ୍କର ଅଛି, ଆର୍ଥୱାର୍ମ ବି ଡ୍ରାଏ କରିକି ଆପଣ ଚପ୍ କରିକି ବି ତାଙ୍କୁ ଦେଇପାରିବେ। ତେଣୁ ଯେ ଲାଇଭ୍ ଫିଡ଼୍ କଲଚର୍ ବା ଜୀବନ୍ତ ପ୍ରାକୃତିକ ଖାଦ୍ୟ କଲଚର୍ ବିଷୟରେ, ସେଇଟା ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ସେମାନେ ଆସି କୃଷି ବିଜ୍ଞାନ କେନ୍ଦ୍ର ସହିତ କିମ୍ବା କୌଣସି ମତ୍ସ୍ୟ ବିଶେଷଜ୍ଞଙ୍କ ସହିତ କଥା ଆଲୋଚନା କଲେ ତାଙ୍କୁ ଡିଟେଲ୍ ସେ ବିଷୟରେ କୁହାଯାଇପାରିବ। ଏଇଟା ହେଲା ପ୍ରାକୃତିକ ଖାଦ୍ୟ। ଆଉ ଯଦି ଏଇ ମାଛମାନଙ୍କୁ ପ୍ରଜନନ ପୂର୍ବରୁ ଆପଣଙ୍କ ପାଖରେ ପୋଖରୀ ସମ୍ବଳ ଅଛି, ପୋଖରୀରେ ଛୋଟ ମଶାରୀ ଜାଲି କିମ୍ବା ହାପା ଦେଇକରି ସେ ମାଛମାନଙ୍କୁ ଯଦି ରଖିବେ, ତାହେଲେ ତାଙ୍କର ଅଭିବୃଦ୍ଧି କୁଣ୍ଡ କିମ୍ବା ଆକ୍ୱାରିୟମ୍ ରଖିଥିବା ମାଛ ଅଭିବୃଦ୍ଧି ଠାରୁ ବହୁତ ଅଧିକ ହେଇଥାଏ ଏବଂ ତାଙ୍କ କଲରେସନ୍ ବି ଭଲ ଆସେ। କାହିଁକିନା ସେମାନେ ନ୍ୟାଚୁରାଲ୍ ପରିବେଶରେ ରହିଲେ, ପ୍ରାକୃତିକ ପରିବେଶରେ ରହିଲେ, ପ୍ରାକୃତିକ ଖାଦ୍ୟ ଖାଇଲେ। ତେଣୁ ପ୍ରଜନନ କରିବା ପୂର୍ବରୁ ସେମାନଙ୍କୁ ପୋଖରୀରେ ବି ଯଦି ସୁବିଧା ଅଛି ପାଖରେ, ପୋଖରୀରେ ହାପା ମାଧ୍ୟମରେ ରଖିଦେଲେ ସେଇଟା ସବୁଠାରୁ ୱେଲ୍ ଆଣ୍ଡ ଗୁଡ଼୍। ବର୍ତ୍ତମାନ କୃତ୍ରିମ ଖାଦ୍ୟ ବିଷୟରେ ଯଦି ଆସିବା, ତେଣୁ ଯେହେତୁ ଏଗୁଡ଼ା ଛୋଟ ମାଛ, ଆପଣ ବାହାରେ ବଜାରରେ ମିଳୁଥିବା ମାଛର ଦାନା ଆମେ କିଣିଲା ବେଳକୁ ମାଛର ସାଇଜ୍, ଯେଉଁ ଦାନା ମିଳୁଛି ତାର ସାଇଜ୍ ଉପରେ ମୁଁ ଧ୍ୟାନ ଦେବାକୁ ପଡ଼ିବ। ସାଧାରଣତଃ 0.8 mm କି ତା'ଠାରୁ ଛୋଟ mm ସାଇଜ୍ର ମାଛ ଖାଦ୍ୟ ସେମାନଙ୍କୁ ଦେବେ। ଯଦି ବାହାରୁ କିଣି ଖାଦ୍ୟ ନ ଦେବେ, ନିଜେ ବି ବନେଇ ପାରିବେ। ନିଜେ ବନେଇବା ପାଇଁ ଆପଣଙ୍କୁ ଯଦି 1 କିଲୋ ଖାଦ୍ୟ ବନେଇବେ, ତାହେଲେ ଆପଣଙ୍କୁ ସେଥିପାଇଁ ଭଲ କ୍ୱାଲିଟିର ବାଦାମ ପିଡ଼ିଆ ଆପଣଙ୍କୁ 400 ଗ୍ରାମ ଦରକାର, ସୋୟାବିନ୍ ଗୁଣ୍ଡ ଆପଣଙ୍କୁ 400 100 ଗ୍ରାମ ଦରକାର, ଶୁଖୁଆ ଗୁଣ୍ଡ 100 ଗ୍ରାମ, ଆଉ 400 ଗୁଣ୍ଡ ଆଉ 400 ଗ୍ରାମ ଚୋକଡ଼ ଫୋକଡ଼ କିମ୍ବା ଆପଣଙ୍କର ଚାଉଳ ଚୁନା ଏଗୁଡ଼ା ହେଲେ ବି ହେଇପାରିବ। ତେଣୁ 1 କେଜି ଖାଦ୍ୟ ତିଆରି କରିବା ପାଇଁ ଆଉ 350 mlରୁ 400 ml ଗରମ ପାଣି ଦରକାର। ଏ ଜିନିଷ ଗୁଡ଼ାକୁ ଭଲ ଭାବରେ ଖରାରେ ଶୁଖେଇ ଗୁଣ୍ଡ କଲା ପରେ ସେ ପାଣିରେ ଭଲ ଭାବରେ ଆପଣ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ସେଥିରେ ଚକୁଡ଼ି ଦେବେ। ଗୋଳେଇକି ଚକୁଡ଼ିକି ଗୋଲାକାର କରିଦେବେ। ଗୋଲାକାର କରିସାରିଲା ପରେ ଆପଣ ଭିଟାମିନ୍ ମିନେରାଲ୍ ମିକ୍ସଚର୍ ଯେଉଁ ମିଳୁଛି, ସେଇଟା 2% ହିସାବରେ ସେଥିରେ ପକାଇକି ଗୋଳେଇ ସାରିଲା ପରେ ପେଲେଟାଇଜର୍ ମେସିନ୍ରେ ତାକୁ ଛୋଟ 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 କରି ନାଡ଼ି ଖାଦ୍ୟ ପ୍ରସ୍ତୁତ କରିବେ। ନାଡ଼ି ଖାଦ୍ୟ କଲା ପରେ ସେଇଟା ଛାଇରେ ଶୁଖେଇବେ। ଛାଇରେ ଶୁଖିଲା ପରେ ତାକୁ ଖଣ୍ଡ ଖଣ୍ଡ କରି ଯେଉଁ ସାଇଜ୍ର ମାଛ ଅଛନ୍ତି ସେଇ ଅନୁସାରେ ନାଡ଼ି, ସେଇ ସାଇଜ୍ର ନାଡ଼ି ଖାଦ୍ୟ ପ୍ରସ୍ତୁତ କରିକି ସେମାନଙ୍କୁ ଖାଇବାକୁ ଦେବେ। ଯେ ଜଣେ ଏମିତି କରିପାରିବେ ବି ଭଲ ଭାବରେ ଲାଭବାନ ହେଇପାରିବେ। କାରଣ ଏମିତି କଲେ ଆପଣ ସାଧାରଣତଃ ରଙ୍ଗୀନ ମାଛମାନଙ୍କୁ ଟିକେ ଅଧିକା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦରକାର। ତାଙ୍କୁ ମିନିମମ୍ 35% ପ୍ରୋଟିନ୍ ଖାଦ୍ୟ ରହିଥିବା ଦରକାର। ଆଉ ସେମାନଙ୍କୁ ଦୈନିକ ମିନିମମ୍ 5ରୁ 10% ହିସାବରେ ଖାଦ୍ୟ ତାଙ୍କୁ ଦରକାର ମାଛମାନଙ୍କୁ। ସେଇ ହିସାବରେ ସେମାନଙ୍କୁ ଖାଦ୍ୟ ଦେଲେ ସେମାନେ ଭଲ ଭାବରେ ବଢ଼ିଥାନ୍ତି। ତାପରେ ଆଉ ଗୋଟେ ମୁଖ୍ୟ ଦୃଷ୍ଟିକୋଣକୁ ଆସିବା ଯେ ରଙ୍ଗୀନ ମାଛ ମାନଙ୍କରେ ରୋଗ ସାଧାରଣତଃ ବର୍ଷ ସାରା ତ ରୋଗ ଦେଖାଯାଏ, କିନ୍ତୁ ଶୀତ ଦିନେ ଟିକେ ବେଶୀ ରୋଗ ରଙ୍ଗୀନ ମାଛ ବି ଜେନେରାଲ ମାଛ କଲଚରରେ ଦେଖାଯାଏ। ରଙ୍ଗୀନ ମାଛ ଯେଉଁ ସାଧାରଣ ରୋଗ ଦେଖାଯାଏ, ଧଳା ସ୍ପଟ୍ ହେଇଯିବ ଦେହ ଉପରେ। ତିନି ପ୍ରକାର ରୋଗ ଅଛି। ଗୋଟେ ହେଲା କବକ ବା ଫିମ୍ପି ଜାତୀୟ ରୋଗ, ଗୋଟେ ହେଲା ଆପଣଙ୍କର ଜୀବାଣୁ ଜାତୀୟ ରୋଗ, ଆଉ ଗୋଟେ ହେଲା ଆପଣ ପାରାସାଇଟ୍ ବା ପରଜୀବୀ ଜାତୀୟ ରୋଗ। ତେଣୁ ଆପଣ ଏଇଠି ମନେ ରଖିଥିବା ଦରକାର, ସବୁ ବିଭିନ୍ନ ପ୍ରାୟ 8-10ଟି ରୋଗ ଜେନେରାଲି ରଙ୍ଗୀନ ମାଛମାନଙ୍କୁ ହେଇଥାଏ। ତେଣୁ ପ୍ରତିଟାର ତ କହିବା ଏଠି ସମ୍ଭବ ନୁହେଁ ପ୍ରତି ରୋଗର। ତେଣୁ ସ୍ଥଳ ବିଶେଷରେ ଆପଣ ଖାଲି ଏତିକି ମନେ ରଖିଥିବା ଦରକାର, ଆପଣ ଗୋଟେ ହେଲା ପଟାସିୟମ୍ ପରମାଙ୍ଗାନେଟ୍, ଗୋଟେ ହେଲା ଲୁଣ, ଆଉ ଗୋଟେ ହେଲା ହାଇଡ୍ରୋଜେନ୍ ପେରକ୍ସାଇଡ଼୍। ଏଇ ତିନୋଟି ଜିନିଷ ପାଖରେ ରଖିଥିବେ। ପଟାସିୟମ୍ ପରମାଙ୍ଗାନେଟ୍, ଲୁଣ ଏଗୁଡ଼ାର ବୋଥ୍ ହେଲା ଆଣ୍ଟିବ୍ୟାକ୍ଟେରିଆଲ୍ ଆଉ ଆଣ୍ଟି ଫଙ୍ଗାଲ ପ୍ରପର୍ଟିଜ୍ ଅଛି। ପଟାସିୟମ୍ ପରମାଙ୍ଗାନେଟ୍ ନେଲେ ଆପଣ 5 ppm ହିସାବରେ ୟୁଜ୍ କରିବେ, ଲୁଣ ନେଲେ ଆପଣ 1% ହିସାବରେ ୟୁଜ୍ କରିବେ। ସେଗୁଡ଼ାକୁ ମଝିରେ ମଝିରେ ଯଦି ମାଛ ଲାଗିଲା, ଆପଣ ଖାଦ୍ୟ ଠିକ୍ସେ ଗ୍ରହଣ କରୁନି କିମ୍ବା ମାଛର ଚାଲିବା ସ୍ଥିର ହେଇଯାଇଛି, ମାଛ ଭଲ ଚଳପ୍ରଚଳ କରୁନି, ତାହେଲେ ସେମାନଙ୍କୁ ସେଇ ଦ୍ରବଣ କରିକି 5ରୁ 7 ମିନିଟ୍ ବୁଡ଼େଇ କରି ଛାଡ଼ିଲେ ସେମାନଙ୍କର ଯାହା ଥିବେ ଇନଫେକ୍ସନ୍ ଯାହା ଥିବ ସେଗୁଡ଼ା କମିଯାଇଥାଏ। ଆଉ ୱାନ୍ସ ଥରେ ରୋଗ ଧରିଗଲେ ଆପଣ ସେଥିପାଇଁ ଯଦି ବ୍ୟାକ୍ଟେରିଆଲ ଜନିତ ରୋଗ ହେଇଥିବ, ଧରନ୍ତୁ ଲାଞ୍ଜ ଛିଡ଼ିଗଲା, ଦେହରେ ଧଳା ଧଳା ସ୍ପଟ୍ ହେଲା, ପେଟ ଫୁଲିଗଲା, ପେଟ ଫୁଲି କାତି ଫାତି ଛାଡ଼ିଗଲା, ଏଗୁଡ଼ା ସବୁ ଜୀବାଣୁ ଜାତୀୟ ରୋଗ। ସେଟା ହେଇଥିଲେ ଆପଣଙ୍କୁ ଡାଇରେକ୍ଟ ପାଣିରେ ଆଣ୍ଟିବାୟୋଟିକ୍ ପ୍ରୟୋଗ କରିବାକୁ ପଡ଼ିବ, ପ୍ଲସ୍ ଖାଦ୍ୟରେ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ। ତେଣୁ ରୋଗ ଅନୁସାରେ ଦେଖିକି ଆମେ ଆଣ୍ଟିବାୟୋଟିକ୍ ଚାଷୀମାନଙ୍କୁ ରେକମେଣ୍ଡ କରୁଛୁ। ଆଉ ଯଦି ହେଲା ଦେହରେ ପରଜୀବୀ ଜାତୀୟ ରୋଗ, ଦେହରେ ଧଳା ଧଳା ସ୍ପଟ୍ ହେଇଯାଇଥିବ, ଲାଞ୍ଜରେ ଧଳା ଧଳା ସ୍ପଟ୍ ହେଇଯାଇଥିବ, କି ଆଖି ଫୁଲିକି ବାହାରି ପଡ଼େ ବାହାରକୁ, ଆଖି ଫୁଲା ହେଇଯାଇଥିବ, କି ଦେହରେ ଧଳା ଧଳା ଗାର ଭଳିଆ, ଧଳା ଧଳା ଯେମିତି କ୍ଷୀର ଗାର ଭଳିଆ ପଡ଼ିଥିବ, ସେଗୁଡ଼ା ସବୁ ପରଜୀବୀ ଜାତୀୟ ରୋଗ। ସେଗୁଡ଼ା ହେଲେ ଆପଣ କେତେଟା ଆଣ୍ଟିପାରାସିଟିକ୍ ଜେନେରାଲ ମେଡ଼ିସିନ ଅଛି, ଯେମିତି ହେଲା ମେଥିଲିନ୍ ବ୍ଲୁ କି ଆପଣ ହାଇଡ୍ରୋଜେନ୍ ପେରକ୍ସାଇଡ଼୍, ଫର୍ମାଲିନ୍, ଏଗୁଡ଼ା ସବୁ ଅଛି। ଏଗୁଡ଼ା ସ୍ଥଳ ବିଶେଷରେ ପ୍ରୟୋଗ କରିବାକୁ ପଡ଼ିବ। ଆଉ ଯେହେତୁ ଇଏ ମାଛ ଗୁଡ଼ା ବହୁତ ସେନ୍ସିଟିଭ୍, ତେଣୁ ତାକୁ ପ୍ରୟୋଗ କରିବା ପୂର୍ବରୁ ଆପଣ ନିଶ୍ଚୟ ଜଣେ ମତ୍ସ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବେ। ଆଉ ଆଣ୍ଟି ଫଙ୍ଗାଲ ବା ଯେଉଁଟା ଫିମ୍ପି ଜାତୀୟ ରୋଗ ଯଦି ମାଛକୁ ହେଲା, ମାଛ ବା ଅଣ୍ଡାକୁ ସେଗୁଡ଼ା ବହୁତ ଶୀଘ୍ର ଧରେ, ମାଛ ଅଣ୍ଡାକୁ ଧରିବ, ମାଛ ଛୁଆଙ୍କୁ ଧରିବ, ବଡ଼ ମାଛକୁ ଧରିବ, ସେତେବେଳେ ଆପଣ ସାଧାରଣତଃ ମାଲାଚାଇଟ୍ ଗ୍ରୀନ୍ ହେଲା ବହୁତ ଭଲ, ଗୋଟେ ଫିମ୍ପିକି ପ୍ରତିରୋଧ କରିପାରେ। ତେଣୁ ମାଲାଚାଇଟ୍ ଗ୍ରୀନ୍ ବି ୟୁଜ୍ କଲେ ଆପଣ ସେଥିରୁ ରକ୍ଷା ପାଇପାରିବେ। ଏତେ ଏସବୁ ବିଷୟରୁ ଜଣାପଡ଼େ ଯେ ମାଛ ଆପଣ ଆର୍ଟିଫିସିଆଲ୍ କଣ୍ଡିସନରେ କରୁଛନ୍ତି ମାନେ ତାକୁ ରୋଗ ହେବା କଥା ହେବ, କିନ୍ତୁ ଆମେ ତାର ଯଦି ପରିବେଶଟାକୁ ଠିକ୍ ରଖିବା, ମାଛ ଯେଉଁ ପରିବେଶରେ ରହୁଛି ତାର ଉତ୍ତାପଟା ଠିକ୍ ରଖିବା, ତାହେଲେ ମାଛଙ୍କୁ ହେବନି। ଆମେ ଯେଉଁ ଏଠି ମାଛ କରିଛୁ, ଆମେ ଏଠି ଉତ୍ତାପଟା ଯେହେତୁ କୁଣ୍ଡ ଅଛି, ଆମେ ଉତ୍ତାପଟା ବି ଠିକ୍ ରଖିବା ପାଇଁ ଚେଷ୍ଟା କରୁଛୁ ଆର୍ଟିଫିସିଆଲ୍ ହିଟର୍ ମାଧ୍ୟମରେ। ଆଉ ବି କ'ଣ କରୁଛୁ ନା, ଯେଉଁମାନେ ଲାଇଭ୍ ପ୍ରୋବାୟୋଟିକ୍ ଅଛି, ତେଣୁ ପ୍ରୋବାୟୋଟିକ୍ ସବୁ କୁଣ୍ଡରେ ପାଣିରେ ପ୍ରତି 15 ଡେଜ୍ ଇଣ୍ଟରଭାଲରେ ଆମେ ପ୍ରୋବାୟୋଟିକ୍ କଲଚର୍ କରିକି, ବାହାରେ କଲଚର୍ କରିକି ପ୍ରୋବାୟୋଟିକ୍ କଲଚର୍ ଦେଉଛୁ, ମାନେ ପାଣିରେ ପକାଉ, ଯାହାଫଳରେ କି ଆମର ଯେଉଁ ବେନିଫିସିଆଲ୍ ମାଇକ୍ରୋ ଅର୍ଗାନିଜିମ୍ ରହିଲେ ପ୍ରୋବାୟୋଟିକ୍ରେ, ସେମାନଙ୍କର ସଂଖ୍ୟା ବଢ଼ିଗଲା। ବଢ଼ିଗଲେ ଯେଉଁଟା ହାର୍ମଫୁଲ୍ ଅର୍ଗାନିଜିମ୍ ରହିଲେ ପାଣିରେ, ସେମାନଙ୍କୁ ସେମାନେ ସପ୍ରେସ୍ କରିଦେଉଛନ୍ତି। ଏଇ କରିକି ଆମେ ଆମ କୁଣ୍ଡ ଗୁଡ଼ାକୁ ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲାଣି ଏଗୁଡ଼ାକୁ ଡିଜିଜ୍ ଫ୍ରି ଆମେ ରଖିଛୁ। ତେଣୁ ଏଇଭଳି ଭାବରେ ଆମେ ଚିନ୍ତା କଲେ, ଯଦି ଜଣେ ରଙ୍ଗୀନ ମାଛ ଚାଷ କରିବ, ତାହେଲେ ଜଣେ ସାଧାରଣତଃ ଯଦି ଗୋଟେ କୁଣ୍ଡ କଥା ଚିନ୍ତା କରିବା, 8 ଫୁଟରେ 4 ଫୁଟ ଆଉ 3 ଫୁଟ ହାଇଟ୍ ହେଲେ ସେ କୁଣ୍ଡରୁ ଜଣେ ସେଇ ବ୍ରିଡ଼ିଂ ପିରିୟଡ଼ ସମୟରେ, ମାନେ ଏପ୍ରିଲରୁ ନଭେମ୍ବର ମାସରେ ମିନିମମ୍ ଆପଣ 30,000ରୁ 35,000 ଲାଭବାନ ହେଇପାରିବ, ମାନେ ଆପଣ ଛୁଆ ଦେଉଥିବା ରଙ୍ଗୀନ ମାଛ ରଖିକି। ଆଉ ଯଦି ଏଗ୍ ଲେୟର୍ କଥା ଚିନ୍ତା କରିବା, ଯେଉଁମାନେ ଅଣ୍ଡା ଦେଉଛନ୍ତି, ତାର ଟିକେ ପ୍ରୋସେସ୍ ଭିନ୍ନ। ସେଥିପାଇଁ ଆପଣଙ୍କୁ ଟିକେ ଟେକ୍ନିକାଲ୍ ଏକ୍ସପର୍ଟିଜ୍ ଟିକେ ଦରକାର, କାହିଁକିନା ଯେତେ ଏଗ୍ ଲେୟର୍ ମାଛ ଗୁଡ଼ା ସାଧାରଣତଃ ଆପଣ ଗୋଲ୍ଡ ଫିସ୍ ହେଲା, କୋଇ ହେଲା, ତାପରେ ଆପଣଙ୍କର ଆଞ୍ଜେଲ୍ ଫିସ୍ ହେଲା, ଟେଟ୍ରା ହେଲା, ବାର୍ବ ହେଲା, ଗୋରାମି ହେଲା, ଏଗୁଡ଼ା ସବୁ ମାନେ ସମସ୍ତଙ୍କର ବ୍ରିଡ଼ିଂ ବିହେଭିଅର୍ ଅଲଗା ଅଲଗା, ସମସ୍ତଙ୍କ ବ୍ରିଡ଼ିଂ ପ୍ରୋସିଜିଅର୍ ଅଲଗା। ତେଣୁ ଯିଏ ଯଦି ଚାହିଁବେ ସେଇଟା କରିବା ପାଇଁ, ଆପଣ ନିଶ୍ଚୟ ଜଣେ ପାଖରେ ଜଣେ ବିଶେଷଜ୍ଞ ସେଇ ମାଛ କଲେ କ'ଣ କି ଆପଣମାନେ ଅଧିକା ଲାଭବାନ ହେଇପାରିବେ, କାହିଁକିନା ସେ ମାଛ ଗୁଡ଼ାକ ବଡ଼ ସାଇଜ୍, କଲରେସନ୍ ଭଲ। କିନ୍ତୁ ସେଇଟା କରିବାକୁ ହେଲେ ଆପଣ ଜଣଙ୍କର ଇଣ୍ଡିଭିଜୁଆଲ୍ ମାଛର ଇଣ୍ଡିଭିଜୁଆଲ୍ ପ୍ରଜନନ ପ୍ରଣାଳୀ ଅଛି, ସେଇଟା କରିପାରିବେ। ଆଉ ଗୋଟେ ଏଇଠି ଚାଷୀ ଭାଇମାନଙ୍କୁ କହିବାକୁ ଚାହେଁ, ଯେଉଁ ଜୀବନ୍ତ ଖାଦ୍ୟ ମୁଁ କହିଲି ଦେବା ପାଇଁ, ଜୀବନ୍ତ ଖାଦ୍ୟର ସବୁଠାରୁ ଗୋଟେ ଭଲ ଉପାୟ ହେଲା, ଆପଣ ଯଦି ପ୍ଲାଙ୍କଟନ୍ କଲେକ୍ସନ୍ କରିପାରୁନାହାନ୍ତି କି ଯେଉଁ ଜୀବନ୍ତ ଖାଦ୍ୟ କହିଲି ପ୍ଲାଙ୍କଟନ୍, ଆପଣ ମଇନା, ରୋଟିଫର, ଡାଫନିଆ କି କାର୍ନିମିଟ୍ସ ଲାର୍ଭା, ଟ୍ୟୁଫେକ୍ସ ୱାର୍ମ ଏଗୁଡ଼ା କରିପାରୁନାହାନ୍ତି, ମସ୍କିଟୋ ଲାର୍ଭା କରିକି, ମାଛର ନା ମଶାର ଯେଉଁ ଲାର୍ଭା ସେଇଟା କରିକି ଆପଣ ଦେଇପାରିବେ। ସେଇଟା ଗୋଟେ ବହୁତ ଭଲ ଇଏ। ସେଥିପାଇଁ ବି କିଛି ଟେକ୍ନିକାଲ୍ ଏକ୍ସପର୍ଟାଇଜ୍ ଦରକାର ନାହିଁ। ଆମର ଖାଲି ଏତିକି କରିବାକୁ ପଡ଼ିବ ଯେ ମଶାମାନଙ୍କୁ ଗୋଟେ ଜାଗାକୁ ଆଟ୍ରାକ୍ସନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଯେକୌଣସି ଭଙ୍ଗା ବାଲ୍ଟି ହେଉ, ଯାହା ହେଉ, ଗୋଟେ 20 ଲିଟର ବାଲ୍ଟି ଦରକାର। ସେ ବାଲ୍ଟିରେ ଆପଣ 20 ଲିଟର ବାଲ୍ଟିରେ ଆପଣ 10 ଲିଟର ପାଣି ନିଅନ୍ତୁ, 10ରୁ 12 ଲିଟର ପାଣି ନିଅନ୍ତୁ। ପାଣିରେ କିଛି ପତ୍ର ପକାଇ ଦିଅନ୍ତୁ, କିଛି କ୍ଷୀର ପକାଇ ଦିଅନ୍ତୁ। କ୍ଷୀର ପକାଇ ଦେଇ ସାରିଲା ପରେ ସେ ବାଲ୍ଟି ଭିତରକୁ ମଶା ଯିବା ପାଇଁ ବାହାରୁ ଗୋଟେ ନଳି ବାଲ୍ଟି ସହିତ ସଂଯୋଗ କରନ୍ତୁ, ଯେଉଁପଟେ କି ମଶା ଆଟ୍ରାକ୍ଟ ହେଇକି ସେ ପଚା ପାଣି ଭିତରକୁ ଯିବା। ଆଉ ତା ଘୋଡ଼ଣୀଟା ଘୋଡ଼େଇ କରି ଗୋଟେ ଛାଇ ଜାଗାରେ ରଖନ୍ତୁ। ଛାଇ ଜାଗାରେ ରଖିଲେ କ'ଣ ହେବ ନା, ଆପଣ ମଶା ଆଟ୍ରାକ୍ଟ ହେଇକି ସେ ପାଣିର ସ୍ମେଲ୍ରୁ ମଶା ଆଟ୍ରାକ୍ଟ ହେଇକି ତା ଭିତରକୁ ଯିବ। ଗଲା ପରେ ସେ ସେଇଠି ଅଣ୍ଡା ଦେବ। କିନ୍ତୁ ଏଇଠି ମନେ ରଖିବେ, ଯଦି ବାଲ୍ଟିରେ ଆପଣ ସେ ମସ୍କିଟୋ ଲାର୍ଭା କରୁଛନ୍ତି, ଏଇଟା ବହୁତ ଇଜି ପ୍ରୋସେସ୍। ତାକୁ ୱିଦିନ୍ 6ରୁ 7 ମାସ 7 ଦିନ ଭିତରେ ହିଁ ହାରଭେଷ୍ଟ କରିକି ପକାଇବାକୁ ପଡ଼ିବ। କାହିଁକିନା 6ରୁ 7 ଦିନରୁ ଅଧିକା ହେଇଗଲେ ସେ ମଶା ଲାର୍ଭା ଗୁଡ଼ା ମଶା ହେଇଯିବେ, ପୁଣି ଉଡ଼ିକି ପଳାଇବେ ସେଇପଟେ। ତେଣୁ ଆପଣ କୌଣସି ଛାଇ ଜାଗାରେ ଧରନ୍ତୁ ଆପଣଙ୍କ ପାଖରେ 5ଟି କୁଣ୍ଡ ଅଛି, ପ୍ରତିଦିନ ଗୋଟେ ଗୋଟେ କୁଣ୍ଡରେ ଗୋଟେ ଲେଖା ପକାଇବାକୁ ଚାହିଁବେ। ତେଣୁ ଆପଣ ପ୍ରତି ସେଇଭଳିଆ ହିସାବରେ ଚିନ୍ତା କଲେ ଆପଣଙ୍କୁ 5ଟା ବାଲ୍ଟି ରଖିବାକୁ ପଡ଼ିବ। ଆଜି ଗୋଟେ ବାଲ୍ଟି ରଖିଲେ, କାଲି ଗୋଟେ ବାଲ୍ଟି ରଖିବେ। ଏମିତି କଲେ ପ୍ରତିଦିନ ଆପଣ ସେଠାରୁ ହାରଭେଷ୍ଟ କରିକି କୁଣ୍ଡମାନଙ୍କରେ ମସ୍କିଟୋ ଲାର୍ଭା ଦେଇପାରିବେ, ଯେଉଁଟାକି ବହୁତ ନ୍ୟୁଟ୍ରିସିୟସ୍ ଆଉ ସେଇଟା ଖାଇଲେ ବି ମାଛମାନଙ୍କୁ ଭଲ ଅଭିବୃଦ୍ଧି ହେଇଥାଏ। ହଁ, ଆଉ ଗୋଟେ କଥା, ଆପଣ ଯେଉଁ ରଙ୍ଗୀନ ମାଛ ଚାଷ କରିବେ କୁଣ୍ଡରେ, ସେ କୁଣ୍ଡରେ ଆପଣ କିଛି ଚିଙ୍ଗୁଡ଼ିଆ ଦଳ ବ୍ୟବହାର କରନ୍ତୁ। ଚିଙ୍ଗୁଡ଼ିଆ ଦଳ ବ୍ୟବହାର କଲେ ସାଧାରଣତଃ ଏଇଟାର ବହୁତ ଉପକାରିତା ଥାଏ। ପ୍ରଥମ କଥା ହେଲା, ଯଦି ଆପଣ ଦଳ ବ୍ୟବହାର କରିବେ, ଏଇ ଯେଉଁ ଲାଇଭ୍ ମାଛ ହେଲେ ଆପଣ ଗପି, ମଲି, ସୋର୍ଟେଲ୍, ପ୍ଲାଟିଆ ମାନେ ହେଲେ ସେମାନେ ସାଧାରଣତଃ ଗୋଟେ ମାଇ ମାଛ 30ଟାରୁ 60ଟା 70ଟା ପର୍ଯ୍ୟନ୍ତ ଛୁଆ ପେଟରେ ଧରିଥାଏ। ତେଣୁ ସିଏ ବାହାରିଲା ପରେ ପେଟରୁ ଛୁଆଟା, ଯେଉଁ ମେଲ୍ ମାଛମାନେ ଥାଆନ୍ତି, ସେମାନଙ୍କୁ ଯଦି ଆପଣ ଉପଯୁକ୍ତ ଖାଦ୍ୟ ଦେଇନଥିବେ, ସେମାନେ ସେ ଛୁଆମାନଙ୍କୁ ଖାଇଯାଆନ୍ତି। ଯଦି ଆପଣ ଦଳ ବ୍ୟବହାର କରିବେ, ତାହେଲେ କ'ଣ ହେବ, ସେ ଛୁଆମାନେ ବାହାରି କରି ସେ ଦଳ ଭିତରେ ଲୁଚିଯିବେ, ଯାହାଦ୍ୱାରା କି ପ୍ରିଡେସନ୍ ପ୍ରୋବ୍ଲେମଟା ଆପଣ କିଛି ମାତ୍ରାରେ ରୋକିବାରେ ସାହାଯ୍ୟ ହୋଇପାରିବ। ଦ୍ୱିତୀୟରେ ଆଉ କ'ଣ, ଏ ଦଳରେ ଯେଉଁ ଗପି, ମଲ୍ଲି ଏମାନେ ହେଲେ, ଏମାନେ ଟିକେ ତାଙ୍କର ବିହେଭିଅର୍ ହେଲା ଗ୍ରେଜିଂ ବିହେଭିଅର୍। ମାନେ ଯେଉଁଠି ଆପଣ ଦେଖିବେ କୁଣ୍ଡରେ ଆପଣ ମାଛ ଛାଡ଼ିଲା ପରେ କୁଣ୍ଡରେ ଯେଉଁ ଶିଉଳି ଫିଉଳି ଲାଗିଥିବ, ତାକୁ ମଝିରେ ସେମାନେ ଆସି ଗ୍ରେଜ୍ କରି ଖାଉଥିବେ। ତେଣୁ ଆମେ ଦଳ ଦେଲା ପରେ ବି କ'ଣ ହୁଏ, ସେ ଦଳରେ ଯେଉଁ ଶିଉଳି ଫିଉଳି ଲାଗିବ, ସେମାନେ କଣ୍ଟିନ୍ୟୁ ସେଇ ଦଳଟାକୁ ସେଇଟା ଖାଇଚାଲିବେ, ଯେଉଁଟାକି ବହୁତ ନ୍ୟୁଟ୍ରିସିୟସ୍। ଆଉ ସେଇଟା ଦେଲେ ହିଁ ସେମାନଙ୍କର ସ୍ୱାସ୍ଥ୍ୟ ପୋଖରୀରେ, ମାନେ ପୋଖରୀରେ ହେଉ କିମ୍ବା ଆପଣଙ୍କର କୁଣ୍ଡରେ ହେଉ, ସେଇଟା ସ୍ୱାସ୍ଥ୍ୟ ତାଙ୍କର ଭଲ ରହେ। ଦ୍ୱିତୀୟରେ ଆମେ ମାଛକୁ ଭଲ ପରିବେଶ ଦେବା ମାନେ ଡିଫରେଣ୍ଟ ମାଛର ଡିଫରେଣ୍ଟ ଡିଫରେଣ୍ଟ ରିକ୍ୱାରମେଣ୍ଟ ଅଛି। ଏଠି ଆମେ ଗୋଟେ ରଖିଛୁ କୋଇ କାର୍ପ ରଖିଛୁ, କୋଇ କାର୍ପ ଜାତିର ଗୋଟେ ଭେରାଇଟି ରଖିଛୁ। ତେଣୁ ସେଥିରେ କ'ଣ କରିଛୁ ନା, ତଳେ ଗୋଟେ ମାଟିର 10 ଇଞ୍ଚ ଲେବୁଲର ମାଟିର ଗୋଟେ ଆସ୍ତରଣ ଦେଇଛୁ। କ'ଣ ପାଇଁ ନା କୋଇ କାର୍ପ ସେମାନେ ଭଲ ପାଆନ୍ତି ମାଟି ପରିବେଶରେ ରହିବା ପାଇଁ। ତେଣୁ ଏଇଟା ନୁହେଁ ଯେ ଆମେ ପୁରା ଚିକଣ କରି ସବୁ ମାଛକୁ ରଖିବା, ସେଇଟା ନୁହେଁ। ସେମିତି ଟିକେ ଟିକେ ଜିନିଷ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ ଯେ ସେମାନଙ୍କର ଆକ୍ଚୁଆଲି ମାଛ କେଉଁ ପରିବେଶ ଦରକାର। ଯେହେତୁ ଆମେ ତାକୁ ଆର୍ଟିଫିସିଆଲ୍ ସିଷ୍ଟମ୍ରେ ବାହାରୁ ନ୍ୟାଚୁରାଲ୍ ନ ଛାଡ଼ି ଆର୍ଟିଫିସିଆଲ୍ ସିଷ୍ଟମ୍ ରଖୁଛନ୍ତି, ତେଣୁ ତାଙ୍କୁ ପରିବେଶ ଅନୁସାରେ ଆମେ ତାଙ୍କୁ ରଖିବାକୁ ପଡ଼ିବ। ସେମିତି ରଖିଲେ ମାଛମାନେ ଭଲ ରହିବେ। ଦ୍ୱିତୀୟରେ ଯେଉଁ ବାହାରୁ କିଣା ଖାଦ୍ୟ, ମୁଁ ଏଠୁ ଯେଉଁ ୟୁଜ୍ କରୁଛି ବାହାର କିଣା ଖାଦ୍ୟ, ସେଥିରେ ଆପଣ ଗୋଟେ କଲେ ହେବ ଯେ ସାଧାରଣ ଉପାୟ ଗୋଟେ ଯେ ହଳଦୀ, ଆପଣ 1 କେଜି ଖାଦ୍ୟରେ ଆପଣ ଗୋଟେ ଚାମଚ ହଳଦୀ ଗୋଳେଇ ଦେଇକି ରଖିଥିବେ। ଗୋଟେ ଚାମଚ ହଳଦୀ ଗୋଳେଇ ଦେଇକି ରଖିଥିଲେ, ସେ ହଳଦୀ ମିଶା ଖାଦ୍ୟକୁ ଆପଣ ଯଦି ସବୁବେଳେ ଦେବେ ମାଛମାନଙ୍କୁ ଖାଇବା ପାଇଁ, ତାହେଲେ ତାଙ୍କର ବି ରୋଗ ପ୍ରତିଷେଧକ ଜିନିଷଟା ତାଙ୍କ ଦେହରେ ବଢ଼ିବ ଆଉ ରୋଗ ବି ସେମାନଙ୍କୁ କମ୍ ହେବ।
ହଳଦୀ ମିଶାଇ କରି ଦେଲେ, କାହିଁକିନା ହଳଦୀଟାରେ ଉଭୟ ଆଣ୍ଟି ମାଇକ୍ରୋବାଲ୍, ଇଭିନ୍ ଆଣ୍ଟି ଭାଇରାଲ୍ ଆଉ ଆଣ୍ଟି ଫଙ୍ଗାଲ ପ୍ରପର୍ଟିଜ୍ ଅଛି। ତେଣୁ ସେଇଟା ଦେଲେ ସେମାନଙ୍କୁ କିଛି ମାତ୍ରାରେ ଦରକାର। ତେଣୁ ଯେତେବେଳେ ଦେବେ, ଯେତେବେଳେ ମାଛ ସାଙ୍ଗେ ସାଙ୍ଗେ ସେଇଟା ଖାଇବ। ସେଇଟା ବି ପାଣିରେ ପଡ଼ି ହେଲେ ବି ପାଣିଟା ବି ଆପଣଙ୍କର ଭଲ ରହିବ, କିନ୍ତୁ ହଳଦୀ ବେଶୀ ମାତ୍ରାରେ ମିଶାଇବେନି। ତେଣୁ ଏଇଗୁଡ଼ା ଛୋଟ ଛୋଟ କେତେଟା କଥାକୁ ଧ୍ୟାନରେ ଆପଣ ରଖିଲେ ନିଶ୍ଚୟ ରଙ୍ଗୀନ ମାଛ ଚାଷ କରି ଜଣେ ଲାଭବାନ ହେଇପାରିବ। ତେଣୁ ରଙ୍ଗୀନ ମାଛ କଲେ ଜଣେ ସାଧାରଣତଃ ଯିଏ ପାଠ ପଢ଼ିବା ଗାଁର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ସେମାନଙ୍କୁ ଆମ ବି କେନ୍ଦ୍ର ତରଫରୁ ଟ୍ରେନିଂ ପ୍ରୋଗ୍ରାମ୍ ଦିଆଯାଉଛି। ଆକ୍ୱାରିୟମ୍ କେମିତି ମେକିଂ କରିବେ, ଆକ୍ୱାରିୟମ୍ କେମିତି ଗ୍ଲାସ୍ ଆକ୍ୱାରିୟମ୍ ବନେଇବେ। ଆଉ ଗୋଟେ ହେଲା ଆକ୍ୱାରିୟମ୍ ବିଜନେସ୍ ହେଲା ଗୋଟେ ବିଜନେସ୍ ନୁହେଁ। ଆକ୍ୱାରିୟମ୍ ବିଜନେସ୍ ଆପଣ କରିବେ ମାନେ ତା ସହିତ ଆପଣଙ୍କୁ ଚାରି ପାଞ୍ଚଟି ପ୍ରକାର ଜିନିଷର ବିଜନେସ୍ କରିବାକୁ ପଡ଼ିବ। ତେଣୁ that is a profitable enterprise. ଆପଣ ଆକ୍ୱାରିୟମ୍ ବିଜନେସ୍ କଲା ମାନେ ଆକ୍ୱାରିୟମ୍ର ବିଜନେସ୍ କରିବେ, ତା ସହିତ ଗ୍ଲାସ୍ର ବିଜନେସ୍ କରିବେ, ତା ସହିତ ଡେକୋରେଟିଭ୍ ଆଇଟମ୍ସ ଯାହା ରହିଲା ତାର ବିଜନେସ୍ କରିବେ, ଇଲେକ୍ଟ୍ରିକାଲ୍ ଆଇଟମ୍ସ ରହିଲା ଯାହା ସେଗୁଡ଼ା ବିଜନେସ୍ କରିବେ, ତା ସହିତ ମାଛର ବି ଡିଫରେଣ୍ଟ ଭେରାଇଟିର ମାଛ ବିଜନେସ୍ କରିବେ। ତେଣୁ that is a very good business. ଯାହା ପାଖରେ ଅପରଚ୍ୟୁନିଟି ଅଛି, ସେ ନିଶ୍ଚୟ ଆଗକୁ ଗଲେ ଆମେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ନିଶ୍ଚୟ ତାଙ୍କୁ ବୈଷୟିକ ତାଲିମ ଦେଇପାରିବୁ। ଆଉ ଏଇଠି ତ ଚାଷ କରାହେଉଛି, ତାଙ୍କୁ ବି ଶିଖେଇ ପାରିବୁ। ତାଲିମ କାର୍ଯ୍ୟକ୍ରମ ବି ଆମ କେନ୍ଦ୍ର ମାଧ୍ୟମ, କେନ୍ଦ୍ର ତରଫରୁ ଆମ ଅନ୍ କ୍ୟାମ୍ପସ୍ ଯେହେତୁ ଆମର କେନ୍ଦ୍ରଟା ଅଛି, ଏଇଟା କରାହେଉଛି। ଆଉ ଏଇ ପ୍ରୋଗ୍ରାମରେ ମୁଁ ଅଶେଷ ଧନ୍ୟବାଦ ଦେବି ଆମର ଓୟୁଏଟିକୁ, ଯେଉଁଟାକି ଓୟୁଏଟିର ଗୋଟେ ରେଜିଲିଏନ୍ସ ପ୍ରୋଜେକ୍ଟ ଥିଲା। ରେଜିଲିଏନ୍ସ ପ୍ରୋଜେକ୍ଟ ଯେଉଁଟା ଇଣ୍ଟରନ୍ୟାସନାଲ୍ କୋଲାବରେସନ୍ ନରୱେ ଗଭର୍ଣ୍ଣମେଣ୍ଟ ସହିତ ହେଇକି ଚାଲିଛି, ଏ ପାଖରେ ଆମର ଚିକରଡ଼ା ଶାସନପଦର ଗାଁରେ, ସେମାନେ ଆମକୁ ଗୋଟେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମ୍ ମଡ଼େଲର ଦେଇଥିଲେ ଓୟୁଏଟି ତରଫରୁ ରେଜିଲିଏନ୍ସ ପ୍ରୋଜେକ୍ଟରେ, ଯେଉଁ ମାଧ୍ୟମରେ ଆମେ ଏଠି ପୋଖରୀଟା ସହିତ ଆମେ ବତକ କରିଛୁ, ତା ସହିତ କୁକୁଡ଼ା କରିଛୁ, ଅର୍ଣ୍ଣାମେଣ୍ଟାଲ ଫିସ୍ କରିଛୁ, ଆଜୋଲା କରିଛୁ, ତା ସହିତ ଏଇ ପେରିଅରନ୍ ଗାର୍ଡ଼େନ୍, ତାପରେ ଟ୍ରେଲି ସିଷ୍ଟମ୍, ଏଗୁଡ଼ା ବି ସବୁ ଏଷ୍ଟାବ୍ଲିଶ କରିପାରିଛୁ। ମୁଁ ସେଥିପାଇଁ ବହୁତ ବହୁତ ଆମେ କେନ୍ଦ୍ର ତରଫରୁ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଟାକି ବର୍ତ୍ତମାନ ଅର୍ଣ୍ଣାମେଣ୍ଟାଲ ଫିସ୍ କଲଚର୍ ହଉ କି ଏଇ ଷ୍ଟ୍ରକ୍ଚର୍ ଗୁଡ଼ା ହେଲା, ଏଇଟା ଚାଷୀମାନଙ୍କର ପରିଦର୍ଶନ କରିବା ସମୟରେ କିମ୍ବା ବାହାର ଲୋକ ପରିଦର୍ଶନ କରିବା ବେଳେ ବହୁତ ଜ୍ଞାନକୌଶଳ ଅର୍ଜନ କରୁଛନ୍ତି ପରିଦର୍ଶନ କରିକି। ଧନ୍ୟବାଦ।